2026ରେ ଭୟଙ୍କର ବିପଦ, ଭବିଷ୍ୟବାଣୀ କଲେ ଯୁବକ। ବୁଡ଼ିଯିବ ସାରା ବିଶ୍ୱ, ମନରେ ସୃଷ୍ଟି ହେଲାଣି ଛନକା। ସରିଆସୁଛି 2025, ଆଉ ଦିନ କେଇଟା ପରେ ଆରମ୍ଭ ହେବ ନୂଆବର୍ଷ। ଆଉ ନୂଆବର୍ଷ କେମିତି କଟିବ, ଲୋକମାନେ ଜାଣିବାକୁ ବହୁତ ଆଗ୍ରହ ଅଛନ୍ତି। ହେଲେ ଆଗାମୀ ବର୍ଷ 2026କୁ ଜଣେ ବ୍ୟକ୍ତି ଏମିତି ଭବିଷ୍ୟବାଣୀ କରିଛନ୍ତି, ଯାହା ଶୁଣିଲେ ଆପଣ ତାଯୁବ ହୋଇଯିବେ। ଏହି କଥା ଏବେ ସୋସିଆଲ ମିଡିଆରେ ହଇଚଇ ସୃଷ୍ଟି କରିଛି। ଥରେ ଦେଖନ୍ତୁ ଏହି ବ୍ୟକ୍ତି ଜଣଙ୍କୁ, ଚିରା ଅଖା ପିନ୍ଧିଛନ୍ତି, ଆଉ ଯିଏ ଦେଖିବ ସିଏ କହିବ ମାନସିକ ବିକାରଗ୍ରସ୍ତ କିମ୍ବା ଜଣେ ଭିକାରୀ ବୋଲି। କିନ୍ତୁ ନା ସେ ଭିକାରୀ ନା ମାନସିକ ବିକାରଗ୍ରସ୍ତ, ସେ ହେଉଛନ୍ତି ଜଣେ ଭବିଷ୍ୟବକ୍ତା, ଯାହାଙ୍କ ଭବିଷ୍ୟବାଣୀ ଏବେ ହଇଚଇ ସୃଷ୍ଟି କରିଛି। 2026ରେ ମାଡ଼ି ଆସିବ ଭୟଙ୍କର ବନ୍ୟା, ଆଉ ଜଳମଗ୍ନ ହୋଇଯିବ ସାରା ବିଶ୍ୱ। ଆଉ ଏହି ଆକଳନ ପରେ ଏବେ ସାରା ବିଶ୍ୱରେ ଆତଙ୍କ ଖେଳିଯାଇଛି। 2026କୁ ସମସ୍ତଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି ହେଲାଣି, କାରଣ 2025ରେ ଅନେକ ଭୟଙ୍କର ଘଟଣା ଘଟିଛି। ଆଉ ଘାନାର ସ୍ୱଘୋଷିତ ଭବିଷ୍ୟବକ୍ତା ଇବୋ ନୋଆ ଏନେଇ ଦାବି କରିଛନ୍ତି। ତାଙ୍କୁ ଦିବ୍ୟ ସନ୍ଦେଶ ମିଳିଛି ବୋଲି କହିଛନ୍ତି, ଯେଉଁଥିରେ ଈଶ୍ୱର ତାଙ୍କୁ କହିଛନ୍ତି ଲଗାଣ ବର୍ଷା ଲାଗି ରହିବ, ଛାଡ଼ିବାର ନାଁ ନେବ ନାହିଁ, ଯେଉଁଥିପାଇଁ ପୁରା ବିଶ୍ୱ ଜଳମଗ୍ନ ହୋଇପାରେ। ଏହି ପରିସ୍ଥିତି ଏକ ପ୍ରାକୃତିକ ବିପର୍ଯ୍ୟୟ ପାର କରି ଆଧୁନିକ ଯୁଗର ଏକ ପ୍ରଳୟ ସଦୃଶ୍ୟ ହେବ। ସେ କହିଛନ୍ତି ଯେ ଏହି ବନ୍ୟା କିଛି ଦିନ କିମ୍ବା କିଛି ମାସ ମଧ୍ୟରେ ସୀମିତ ରହିବ ନାହିଁ, ବରଂ ବର୍ଷ ବର୍ଷ ଧରି ରହିବ, ଯାହାଫଳରେ ସମୁଦ୍ର ପତନ ଅତ୍ୟଧିକ ବଢ଼ିଯିବ ଏବଂ ଅନେକ ଦେଶ ତଥା ସହର ସମ୍ପୂର୍ଣ୍ଣ ଭାବେ ଜଳମଗ୍ନ ହୋଇଯିବ। ଦୁନିଆ ପାଣିରେ ବୁଡ଼ିଯିବା, ଶେଷ ହୋଇଯିବ ମାନବ ସମାଜ, ଧ୍ୱଂସ ପାଇବ ଜୀବଜଗତ। ତେବେ ଚିନ୍ତା କରନ୍ତୁ, ଯଦି ଆକଳନ ସତ ହୁଏ ତାହେଲେ ବଞ୍ଚିବା ଭୁଲିଯାଆନ୍ତୁ। ଇବୋ ନୋଆ ହେଉଛନ୍ତି ପଶ୍ଚିମ ଆଫ୍ରିକୀୟ ଦେଶ ଘାନାର ଜଣେ ଆଧ୍ୟାତ୍ମିକ ନେତା ତଥା ଭବିଷ୍ୟବକ୍ତା। ସେ ଇବୋ ନୋଆ ମିନିଷ୍ଟ୍ରିଜ୍ ନାମକ ଏକ ସଂସ୍ଥା ଚଳାନ୍ତି। ସେ ମୁଖ୍ୟତଃ ଟିକଟକ୍ ଏବଂ ୟୁଟ୍ୟୁବ୍ ମାଧ୍ୟମରେ ନିଜର ଭବିଷ୍ୟବାଣୀ ଓ ଆଧ୍ୟାତ୍ମିକ ବାର୍ତ୍ତା ପ୍ରଚାର କରନ୍ତି। Bureau report, Odisha News Now.